ଢେଙ୍କାନାଳରେ ଅବୈଧ ବସ୍ତି ଉଚ୍ଛେଦ। ପାଖାପାଖି 64ଟି ଘର ଭାଙ୍ଗିବାକୁ ନିର୍ଦ୍ଦେଶ ହୋଇଥିବା ବେଳେ ଏପର୍ଯ୍ୟନ୍ତ 6ଟି ଘର ଭଙ୍ଗା ସରିଥିବା ସୂଚନା ରହିଛି। ଢେଙ୍କାନାଳ ମ୍ୟୁନିସିପାଲିଟି ପକ୍ଷରୁ କୁଟୁନିଆ ନୂଆ ସାହିରେ ଅବୈଧ ବସ୍ତି ଉଚ୍ଛେଦ। ତେବେ ଉଚ୍ଛେଦକୁ ନେଇ ପ୍ରବଳ ଉତ୍ତେଜନା ବି ଦେଖିବାକୁ ମିଳିଛି। ପୌର ନିର୍ବାହୀ ଅଧିକାରୀଙ୍କ ନିଷ୍ପତ୍ତିକୁ ଉପନଗରପାଳ ପ୍ରତିବାଦ କରିଛନ୍ତି। ବର୍ଷା ଦିନରେ ଉଚ୍ଛେଦକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି ନଗରପାଳ। ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ନୂଆସାହିରେ ଯେଉଁ ବସ୍ତି ଉଚ୍ଛେଦର ଯେଉଁ କାର୍ଯ୍ୟକ୍ରମ ସ୍ଥଗିତ ରହିଥିଲା, ଆଜି ତାହା ସାମୟିକ ରୂପେ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନର ଏକ ମିଳିତ ଟାସ୍କ ଫୋର୍ସ ଆଜି ଏଇ ବସ୍ତି ଉଚ୍ଛେଦ କରୁଛନ୍ତି। ଆମ ସହିତ ଇଓ ସାର୍ ରହିଛନ୍ତି। ସାର୍, ବହୁତ ଲୋକ ଆସୁଛନ୍ତି, ଆପଣ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ରଖି ସ୍ଥଗିତ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି? କେତେଟା ଘର ଭଙ୍ଗାଯିବ?
ଦେଖନ୍ତୁ, ଆମର ଏଠି ଯେଉଁମାନଙ୍କୁ LRC ଦିଆଯାଇଛି ଅଲରେଡ଼ି, ସେମାନଙ୍କର ଘର ଭଙ୍ଗାଯାଉ ନାହିଁ। ଯେଉଁମାନେ LRC ଦିଆଯାଇ ନାହିଁ, ଯେଉଁମାନଙ୍କର ନାହିଁ LRC, ଆଉ ସେଇମାନେ ଜଷ୍ଟ ଆମର ଢେଙ୍କାନାଳ ପାଖାପାଖି ଅଞ୍ଚଳରୁ ଆସିକି ଏଠି ଜବରଦଖଲ କରିକି ରହିଛନ୍ତି। ଆଉ ସେମାନଙ୍କର ଘର ଅଛି, ଘର ବାଡ଼ି ପଟ୍ଟା ଅଛି ଅନ୍ୟ ଜାଗାରେ, ଆମେ ବି ଭେରିଫାଇ କରିଛୁ ସେମାନଙ୍କୁ। ତେଣୁ ସେମାନଙ୍କର ମାନ୍ୟବର ଅଦାଲତକୁ ଯାଇଥିଲେ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ତାଙ୍କର ଯେଉଁ ଅପିଲ ଥିଲା, ରିଟ୍ ପିଟିସନ୍ ଥିଲା, ଖାରିଜ କରିଥିଲେ। ସେ ବି ତାଙ୍କୁ ମୌକା ଦେଇଥିଲେ ବି, କହିଥିଲେ ଯେ ଯାଇକି ପ୍ରଥମେ ଦେଇଥିଲେ ଯେ ମାସେ ଷ୍ଟେ ଦେଇଥିଲେ ଯେ ଯାଇକି ଇଓଙ୍କ ପାଖରେ ଆପଣଙ୍କର ଯାହା ଗ୍ରିଭାନ୍ସ ଦେବା ପାଇଁ, ଆଉ you will take a decision.
ଗ୍ରିଭାନ୍ସ ଦେବାକୁ।
ତ ସେମାନେ ଯେଉଁ ଆସିକି ଆମକୁ ଦେଇଥିଲେ କାଗଜପତ୍ର, ଓନ୍ଲି ଇଲେକ୍ଟ୍ରିକ୍ ବିଲ୍ ଆଉ ଆଧାର କାର୍ଡ଼ ଛଡ଼ା ଆଉ ତାଙ୍କର କୌଣସି ମାନେ ଭ୍ୟାଲିଡ୍ ଡକୁମେଣ୍ଟ ନଥିଲା, ଯେଉଁଥିପାଇଁ ଆମେ ଅର୍ଡ଼ର ପାସ୍ କରିକି ଆଉ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଜଣାଇ ଦେଇଥିଲୁ।
ଭ୍ୟାଲିଡ ଡକୁମେଣ୍ଟ।
ଆଉ ଉଚ୍ଚ ନ୍ୟାୟାଳୟ ବି ଆମର ସେ ଅର୍ଡ଼ରକୁ ବି ଆକ୍ସେପ୍ଟ କରିଥିଲେ।
କେତେଟା ଘର ଆଜି ଟୋଟାଲ ଭଙ୍ଗାଯିବ?
ସାର୍, କେତେ ଲୋକ ବେଆଇନ ଭାବରେ ଏଠି ରହୁଛନ୍ତି, କେତେ ପରିବାର?
ଏଠି ଆମର ପାଖାପାଖି 200 ପରିବାର ଅଛନ୍ତି, ଯେଉଁଥିରେ ଆମର 93 ସମଥିଙ୍ଗ LRC ଅଛନ୍ତି, ଯେଉଁମାନଙ୍କୁ ଆମେ ମ୍ୟୁନିସିପାଲିଟି ତରଫରୁ LRC ଦିଆଯାଇଛି। ସେମାନଙ୍କର କୌଣସି ଉଚ୍ଛେଦ କରାଯାଉ ନାହିଁ।
ନଗରପାଳ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କର କ'ଣ ମତାମତ, କ'ଣ କହିବା ସାର୍, ଏଇ ଯୋଉ ଭଙ୍ଗାରୁଜାକୁ ନେଇକି ଆପଣ କେତେ ଦୂର ଅସନ୍ତୁଷ୍ଟ?
ଆପଣ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ? ମୁଁ ପୁରା ଅସନ୍ତୁଷ୍ଟ। ଏଠି କିଛି ସରକାର ଶାସନ କଳ କିଛି ନାହିଁ। ଏଠି ଦୁଃଖଦାୟକ, ଯୋଉଠି ଗରିବ ଲୋକ, ଯୋଉଠି ଗୋଟେ ସ୍ଲମ ଏରିଆ, ସ୍ଲମରେ ପଟ୍ଟା ପାଇଛନ୍ତି ଲୋକ, କିଛି ଲୋକ ରହିଯାଇଛନ୍ତି, ପଟ୍ଟା ପାଇନାହାନ୍ତି, ତାଙ୍କୁ ଭାଙ୍ଗିବା ଆଉ ଏଇ ଏରିଆ ଭିତରେ ବାରମ୍ବାର ବାରମ୍ବାର ଗୋଟେ ପୌର ପ୍ରଶାସନ ବାରମ୍ବାର ଇଣ୍ଟରଫିୟର କରିବା, ଏଇଟା ଗୋଟେ ବଡ଼ ତାଙ୍କର ରହୁଛି ଗୋଟେ ବଡ଼ ଇଏ। ତେଣୁ ମାନେ ଦୁଃଖଦାୟକ।